ହ୍ୟାଲୋ ଭାଇ, ନମସ୍କାର। Welcome to Somu DM channel. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ମର୍ଣ୍ଣିଂରୁ ଆମେ ବାହାରିଲୁ ଦଶହରା ଦୁର୍ଗା ପୂଜା ପାଇଁ ଗୋଟେ ନ୍ୟୁ ସୁଟିଂରେ। ତ ଆମେ ଜାଣିଛନ୍ତି ତ ମୁଁ କେଉଁ ଚ୍ୟାନେଲରେ ଭିଡ଼ିଓ ବନାଏ, SBA album, ଯେଉଁଟାକି ଆମର ସବୁ ଭିଡ଼ିଓ, ଯେଉଁ ଭିଡ଼ିଓ ବି ବନେଇଛୁ ଆମେ, ଭଲ ଭଲ ଭ୍ୟୁଜ୍ ଦେଇଛି। ଆର ବର୍ଷ ଝିଅର ଗୋଟେ ଦୁର୍ଗା ଭିଡ଼ିଓ ବନେଇଥିଲା, ଯେଉଁଟା 21K above ଲାଗିଛି ନା କେଜାଣି କେତେ ଅଧିକ ଲାଗିଛି ବୋଧେ ତାଠୁ, ଭଲସେ ଗେସ୍ କରିପାରୁନି। ଆଉ ଇଏ ତ ରାଧାକୃଷ୍ଣ ଭିଡ଼ିଓରେ ଏବେ ଆଡ଼୍ ହେଇଥିଲା। ଆଉ ଇଏ ତ ଏମାନେ ତ ଆଗରୁ ଆମ ଭିଡ଼ିଓ ଚ୍ୟାନେଲ୍, ଇଏ ତ ଆମ କଣ୍ଟିନ୍ୟୁସ୍ ଷ୍ଟାର୍ଟିଂ ଭିଡ଼ିଓରୁ ପୁରା ଲାଗିକି ଅଛି ଆମ ସହିତ। ଆଉ ସିଏ ତ ଏବେ ନୂଆ ଆସିଛି। ଆଉ ତ ଆମେ ବାହାରିଲୁ ଆଜିର ନୂଆ ଗୋଟେ ସୁଟିଂ ଭିଡ଼ିଓରେ। ଆଜିର ଭିଡ଼ିଓ ହେଉଛି ଦୁର୍ଗାଙ୍କ ଉପରେ କିଛି ଗୋଟେ ହେବ, ଥିମ୍ ମାନେ ଆକ୍ଟ ଉପରେ ହେବ। ତ ଲିଡ୍ କ୍ୟାରେକ୍ଟର ରହୁଛି ଇଏ, ଦୁର୍ଗା କ୍ୟାରେକ୍ଟର ହେଉଛି ଇଏ, ଆର ଛୋଟ ପିଲା କ୍ୟାରେକ୍ଟର ଆଉ ଜଣେ ଆସୁଛି, ଯିଏକି ତାକୁ ଆମେ ଆପଣ ଦେଖିନଥିବେ, ଦେଖିବେ, ବ୍ଲଗ୍ କଣ୍ଟିନ୍ୟୁ କଲେ ଦେଖିବେ। ଆଉ ମୋ ଚ୍ୟାନେଲ୍ ତ ଆପଣ ଜାଣିଥିବେ, ସୋମୁ DM। ଆଉ ଚ୍ୟାନେଲ୍
ମୋ ଚ୍ୟାନେଲ୍ ନା ସୋନାଲି DM। ଆପଣମାନେ ଟିକେ
ଆପଣ ଭାବୁଥିବେ ସୋମୁ DM ଆଉ ସୋନାଲି DM କ'ଣ ପାଇଁ? ଡିରେ ଡ୍ୟାନ୍ସ, ଏମ୍ରେ ମେକଅପ୍ ଆର୍ଟିଷ୍ଟ। ତ ସେଥିପାଇଁ ନା ଇଏ ବି ମେକଅପ୍ କରେ, ଜାଣିଛି ଆଉ କଣ୍ଟିନ୍ୟୁ ଶିଖୁଛି ବି। ତ
ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ।
ହଁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର କେମିତି କ'ଣ ସୁଟିଂ ହେଉଛି। ତ let's go, ବେଶୀ ଲେଟ୍ କରିବାନି, କଥାବାର୍ତ୍ତା ବେଶୀ ହେବାନି। ଆମେ ଅଧା ରାସ୍ତା ଦେଖୁନୁ ଠିଆ ହେଇଛୁ ଅଧା ରାସ୍ତାରେ। ତ ମୋ ନାଁ ତ ସମୁ, ଆନା ସୋନାଲି, ଆନା
ଚାଲନ୍ତୁ। ଅନୁ।
ହଁ, ଅନୁ ଟ୍ୱିଙ୍କଲ୍, ଦୁଇଟା ନା। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ସେଠି ଗଲା ପରେ କଥାବାର୍ତ୍ତା ହେବା, କେମିତି କାହାର ଲୁକ୍ ରହୁଛି ଦେଖିବା। ତ let's go. ଆମ ପ୍ରଡ୍ୟୁସର ସାର୍ଙ୍କ ଘରେ। ଆଉ ଇଏ ହେଉଛନ୍ତି ଗୁଡଲି, ଜାଣିଥିବେ ତ, ସ୍ୱାଧୀନଙ୍କର ଅଧା। ଆଉ ଏଇଠି ଆମ ଡିରେକ୍ଟ ପ୍ରଡ୍ୟୁସର ସାର୍, ସେ ସକାଳୁ ସକାଳୁ ବହୁତ ଟେନସନ୍, ବହୁତ ଟେନସନ୍ ଅଛି ସକାଳୁ ସକାଳୁ।
ଫୋନ କାହିଁ ସାଇଲେଣ୍ଟ ହେଇଯାଉଛ? ଆସୁ ଦୁଆରକୁ, ଦୁଆର ଅଛି। ଯାଉ ଖାଆନି ଆଉ। ବସୁନ କାଇଁ ଠିଆ ହେଲା ଯେ?
ତମ ସହିତ ଆମେ କଥା ହେବା ପାଇଁ ଆସିନି, ଆମ ଦର୍ଶକ ମାନେ ତମ ସହିତ କଥା ହେଉଛନ୍ତି, ଇଏ ତାଙ୍କ ଫୋନରେ ବିଜି।
ହଁ।
ପ୍ରଡ୍ୟୁସର ସାର୍ ତ। ହଁ, ହଉ ତାହେଲେ ଆମେ ସୁଟିଂ ଷ୍ଟାର୍ଟ ହେଲା, କଥାବାର୍ତ୍ତା ହଉଛୁ ଆଉ।
ମୋ ମେକଅପ୍ ସରିଲା, ଏବେ ଭିକାରୁଣୀ ମେକଅପ୍ ନବ।
ଟ୍ୱିଙ୍କଲ୍, ଆମ ପ୍ରଡ୍ୟୁସର ସାର୍ ଏପଟେ ଶୋଇଛନ୍ତି, ଶୟନ କରିଛନ୍ତି ପ୍ରଡ୍ୟୁସର ସାର୍। ଆଉ ଆମ କ୍ୟାମେରାମ୍ୟାନ୍ ସିଆଡ଼େ, ଆମ ଗାଉଁଲି ଭିକାରୁଣୀ ସେଇଠି ରେଡି ହେଇଯାଇଛି। ଇଏ ଆମ ଗାଉଁଲି ଭିକାରୁଣୀ ଫାଷ୍ଟ ଟାଇମ୍ ଆଜି ବେଣୀ ପକେଇ ଷ୍ଟେପିଂ କରିବା ଭିତରେ।
ମେକଅପ୍।
ଛୋଟ ପିଲା ମଣିଷ ଆସି ପହଞ୍ଚିଗଲେ ଆମ ମାମୁଲି, ଆପଣ ଦେଖିଥିବାକୁ ଆମ ଛୋଟ କ୍ୟାରେକ୍ଟର, ଆମ ଝିଅ ଛୋଟ କ୍ୟାରେକ୍ଟର କରିବ ଇଏ। ସ୍କୁଲ ଡ୍ରେସ୍ ପିନ୍ଧି ସାରିଲା, ତାକୁ ମେକଅପ୍ ଦେବି, ମେକଅପ୍ ସରିଲା ପରେ ଆମେ ପୁଣି କଥାବାର୍ତ୍ତା ହେଉଛୁ, ବେଶୀ ଲେଟ୍ କରିବାନି। ଏପଟେ ଗୁଡଲି ପୁରା ଆସିକି ଆମ ପୁରା ବହୁତ ହେଲ୍ପ କରୁଛନ୍ତି, thank you, ସବୁବେଳେ ହେଲ୍ପ କରୁଛନ୍ତି। ହଉ ଏଥର ଚାଲ ମେକଅପ୍ ଦେବା, ତାପରେ ପଛରେ କଥା ହେବା। ବଡ଼ ଦି ଜଣକ ରେଡି ହେଇଗଲେ। ଆଉ ଇଏ ହେଉଛନ୍ତି ଆମର ଦୁର୍ଗା ମା। ଇଏ ହେବେ ଦେଖ, ତାଙ୍କର ଏବେ ଅଛି ନର୍ମାଲ ଗେଟଅପ୍, ତାପରେ ଦୁର୍ଗା ଗେଟଅପ୍ ନେବେ ଅପେକ୍ଷା। ତାପରେ ଇଏ ବି ଆଉ ତିନି ଜଣ ତିନିଟା ଦୁର୍ଗା ଆଜି ହେବେ। କେମିତି ଲାଗୁଛି ମାମୁନି? ଭଲ ଲାଗୁଛି? ଦିଦି ଆସିକି ପହଞ୍ଚିଗଲେ, ଝିଅ, ତାପରେ ଏ ଦି ଜଣ ସାଙ୍ଗ। ଆସ ଆସ। ପ୍ରଡ୍ୟୁସର ସାର୍ ତ ପୁରା ଚିନ୍ତାରେ ଅଛନ୍ତି କେମିତି ସୁଟିଂଟା ଭଲ ଭଲ ସରିବ। ସେଠି ଆମେ ସବୁ ମେମ୍ବର୍ସ ସବୁ, ଜଲ୍ଦି ଆସ, ଜଲ୍ଦି ଆସ। ସେ ବହୁତ ଖୁସି।
ନା।
ହେଲେ ରେଡି ସମସ୍ତେ।
ତମୁ ସାଇଡ।
ହଁ, ମୁଁ ସାଇଡ୍ ହଉଛି। କେମିତି ଲାଗୁଛି?
ଅନ୍ଧାର ହେଉଛି ନା?
ତୁ ତ ପଳେଇଛୁ ସାଡ଼େ, ତୋର କଟି ଯାଇଛି।
ଦେଖେ, ଏମିତି ପୁରା ଆମେ ଖେଳି ଖେଳିକି ଆସୁଥିବୁ ଯେମିତିକା ଛୋଟ ଛୁଆ।
ମତେ
ବ୍ୟାକ୍ ସାଇଡ୍ ଫ୍ରଣ୍ଟ ହେଲା, ଫ୍ରଣ୍ଟ ଆମର ଅଛି।
ସେ କହିବା ଆଜି ଗାନ୍ଧୀ ଜୟନ୍ତୀ ମତେ କହିବାକୁ ସୁଯୋଗ ମିଳିଲା, ମୁଁ କିଛି କହିବାକୁ ଚାହୁଁଛି। ଉପସ୍ଥିତ ବୃନ୍ଦ।
ଇଆଡ଼େ ଡାଇରେକ୍ଟର ସାର୍ ଆଉ ତାଙ୍କ ସହପାଠୀ ଗଣ। ହଁ, ଆଜି ପୁରା ହାଲିଆ।
ଗାମୁଛାଟା ଆଣିଥିଲେ
ଷ୍ଟାର୍ଟ। ହାତ ଯୋଡ଼। ହଁ।
ଚାଲିଛି।
ଯୋଉ ମୁଣ୍ଡିଆଟା ମାରିକି ନୁହଁ, ଉଠି ଯାଉନି।
ବାପା ମା କି ବ୍ୟସ୍ତ। ଏଇଠି ଆମର ଗୋଟେ ପିଲା କେମିତି ବିଜି, ପୁରା ଏମିତି ବିଜି, ବିଶ୍ୱାସ କରିବନି ତାକୁ।
ଆମର ଖୁସି ଲାଗୁଛି। ହଁ, ତାକୁ ଖୁସି ଲାଗୁଛି।
ଏତ ଦିଦି ଭାଇ ଛିଡ଼ା ହେଇଛନ୍ତି, ବାପରେ।
ପରିଶ୍ରମ କର, ପରିଶ୍ରମ। ଷ୍ଟାର୍ଟ।
ଧୀରେ।
ଉଠ।
ଉଠ, ମୁଣ୍ଡିଆରେ ଟିକେ ରୁହ, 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 ଖୋଲ।
ଆଖିଟା ମୁଜି ଦେଇଥିଲି, ଖୋଲିଥା, ଖୋଲିଦେଲା ଆଗ, ଖୋଲିଦେଲା ଆଖିଟା। ଷ୍ଟାର୍ଟ। ମା ରେଡି, ଝିଅ ବି ରେଡି, ମା ଝିଅ ରେଡି। ଦିନ ସେମ୍ ସେମ୍ ଦେଖାଯାଉଛି ଆଜି।
ହଁ, କହିଲି ସେ ଝିଅ ଆସେ ଅନେଇକି ରହିବ।
ହଁ, ପ୍ରଡ୍ୟୁସର ଆଜି ଲାଇଟ୍। ତୁ ବି ରେଡି ହେଇଯାଇଛୁ ଯେ, ରହ, ପଛେ ପଛେ ବାହାରେ ପଳା, ଘରୁ ପଳା, ଘରୁ ପଳା ଆମର। ନା, ଘରେ ପଳା। ମା ଝିଅ ରେଡି। ବୋଉ ଡାକି, ବୋଉ ଡାକିକି ଆସେ। ଆଲୋ ବୋଉ, ଆମର ମୁଣ୍ଡ ଫାଳ କରେ। ହଁ, ହେଲେ ନା, ସେଠି ନା, ଆସ୍ତେ ଆସ୍ତେ କବାଟ ଯାଅ, କବାଟ ଆଉଛି ଆସ୍ତେ କିନି। ହଁ। ରାଗି କଣ ରାଗି? ହଁ, ଥାଉ, ବସ, ଥାଉ, ଯିବା।
ହାତ ସେମିତି ଥାଉ, ତାପରେ
ଖାଇବୁ ଏପଟକୁ ଆଣେ ନା, ଝିଅର ଲୁକ୍ ଆସେ। ମାଆଙ୍କ ପାଖକୁ ନଉଛି, ମୁଁ ପୂଜା କରିବାକୁ ନଉଛି, କେମିତି ଖାଇବାକୁ ଦେବି?
ଜୋରେ କହିବ।
କହିବ ଯେ ମୁଁ ପୂଜା କରିବାକୁ ନଉଛି, କେମିତି ତମକୁ ଖାଇବାକୁ ଦେବି? ହେଲା, ପୂଜା କରିବାକୁ ନଉଛି, ତମେ ଦେବି ମୁଁ ଦେବି।
ମୁଁ ଭୋଗ ପୂଜା କରିବାକୁ ନଉଛି, କେମିତି ଦେବି ତମକୁ? ନହେଲେ ଯାହା କହିବ ମାରିଲେ।
ମୁଁ ତ ଏ ଭୋଗ ପୂଜା କରିବାକୁ ନଉଛି, ତମକୁ କେମିତି ଦେବି? ମୁଁ ତ ଏ ଭୋଗ
ଦେଖେଇଦେଲ।
ତୁମକୁ କେମିତିକା ଦେବି?
ଗୋଟେ ହାତ ଦେଖେଇଦେଲେ ନା, ସେଇ ହାତଟା କି ସେପଟ ହାତଟା ଦେଖେଇଲେ? ହଁ, ସେପଟ।
ସେପଟ ହାତ ଦେଖେଇବୁ।
ହଁ, ସେପଟ ଠିକ ଅଛି।
ହଁ, ଠିକ ଅଛି, ମାରିଆ।
ଥାଳି ତୁ ହାତ ରଖିଦେଇଥିଲୁ ଥାଳି ପାଖାପାଖି, ତା ହାତ ପାଖାପାଖି ରଖିଥିଲୁ ତୁ ହାତ। ଟ୍ୱିଙ୍କଲ୍ ଆଗକୁ ନେ, ଟ୍ୱିଙ୍କଲ୍ ହାତ ଆଗକୁ ନେ, ଟ୍ୱିଙ୍କଲ୍। ହଁ, ତା ହାତ ଆଗକୁ ନେ, ତା ବାଁ ହାତ ହାତକୁ, ତା ବାଁ ହାତ, ହଁ।
ନାଇଁ, ଲଗେଇଦିଅ, ଆମେ ଲଗଉଛୁ ତ କାଇଁ।
ତମେ ଇଏ ତ ଇଏ କ'ଣ କହିବ ପୁଣି? ଇଏ କ'ଣ କହିବ?
ଇଏ କଣ କହିବ?
ହେଲା ବା, ଲକ୍ କରେ, ଲକ୍ କରୁନୁ ଆଗ।
ମୁଁ ତ କିଛି ଖାଇନି ବହୁତ ଦିନ ହେଲାଣି। ହେଲେ ଝିଅ, ମୁଁ କିଛି ଖାଇନି ବହୁତ ଦିନ ହେଲାଣି, ଖାଇବାକୁ ଦେବେ। ତାପରେ ଇଏ କିଛି ଭାବିବ, ଭାବିଲା
ନାଇଁ, କହିବ ନହେଲେ ମୁଁ ପରା ମା, ମତେ ଦେ ଖାଇବାକୁ, କହିଦ ନହେଲେ।
ହଁ, ମୁଁ ପରା ତୋର ଗୋଟେ ମା ହେବି, ମତେ ତ ଖାଇବାକୁ ଦେ।
ହଁ, ତାର ଆସିବନି।
ସେମିତି କିଛି ଭାବିନି,
ହଉ, ହଉ, ଦେଖି।
ଫୋନଟା ଟିକେ ବି କରୁଛ, ହଁ, କର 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 କର।
ତଳକୁ ଅନେଇଥ ନା?
ଏବେ ଅନେଇଥା, ଏବେ ଆଖି ଅନେଇଥା।
ଆଖି ଖୋଲିଥା, ବାସ୍, ତାପରେ ଆଖି ସାଙ୍ଗେ ସାଙ୍ଗେ ମୁଜିବୁ।
ହେଲା, ରହିଯା।
ପୁରା ବ୍ୟସ୍ତ ମୁଁ ଭାଇ, ଭାଇ, ଚିକୁନ ଭାଇ।
3, 2, 1, ଷ୍ଟାର୍ଟ।
ଇଏ ଆମର ଗୋଟେ ପୋଡ଼ା, ଏତେ ବିଜି, ଇଏ ତ ମାଙ୍କଡ଼।
ଷ୍ଟପ୍। ସିଧା ଯା, ହଲନି କି, ହଲନି କି।
ହଲନି କିଏ? ହଲନି, ଷ୍ଟାଣ୍ଡ ଅପ୍ ମାନ।
ତମେ ଯାଅ।
ଆସ, ଆସ।
ତମେ ସିଧା, ତମେ ସିଧା, ତମେ ଆଖି ବୁଜିକି ଥା।
ଥା ସିନ୍ଧିଆ।
3, 2, 1, ଷ୍ଟାର୍ଟ।
ହେଲାଣି, ମୁଁ ଜାଣିପାରୁନି, ଆজ ଦିନ 4ଟା ହେଲାଣି।
ଚିକୁ ଟିକେ ବେଶୀ ଘାଣ୍ଟୁଛି, ବାୟା ପକେଇ ଦେଇଛି ମତେ।
ଆମର ଆସିଗଲେ ଗୁଣ୍ଡା।
ମୁଁ ଜାଣିପାରୁନି କଣ ଖାଇବ।
ହାଇ, ନ୍ୟୁ ମେମ୍ବର, ଯାହାକୁ ମୁଁ ତ ନ୍ୟୁ ମେମ୍ବର ନାହିଁ, ମୋ ବ୍ଲକରେ ନ୍ୟୁ ମେମ୍ବର।
ହଁ, ତମେ ମୋ ବ୍ଲଗ୍ରେ ତମେ ନିଉ।
ଲାଇକ୍ ଦିଅ।
ହଁ, ତ ସରିଲାଣି ସୁଟିଂଟା। ସରିଲା ପରେ ପୁଣି ଥରେ ଷ୍ଟାର୍ଟ ହେବ। ଏଣେ ସୁଟିଂଟା ଶେଷ ହେଲା ପରେ ଟେନସନ୍ ଯିବ।
ହଁ, ଷ୍ଟାର୍ଟ କରିବି।
ଆପଣଙ୍କୁ ଏ ପାର୍ଟ ୱାନ୍ ବ୍ଲଗ୍ଟା କେମିତି ଲାଗିଲା? ଭଲ ଲାଗିଲା ନା? ମୁଁ ଜାଣିଥିଲି ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି। ଆଉ ପାର୍ଟ ଟୁ ବ୍ଲଗ୍ ଯଦି ଦେଖିବାକୁ ଚାହୁଁଛନ୍ତି ନା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତଳେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବା। ଆଉ ଏଇ ଯେଉଁ ଦୁର୍ଗା ଭିଡ଼ିଓଟା ଆମେ ବନେଇଛୁ, ଦଶହରାକୁ ଆସିବ। ଯଦି ଆପଣ ଏଇ ଦୁର୍ଗା ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତ ଦଶହରା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଆଉ କେଉଁ ଚ୍ୟାନେଲ୍ ଜାଣିଛନ୍ତି ନା? SBA album. ସେ ଚ୍ୟାନେଲରେ ଆପଣ ଏଇ ଭିଡ଼ିଓ ଦେଖିବାକୁ ପାଇବେ। ତ ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସେ ଚ୍ୟାନେଲରେ ଆମର ବହୁତ ସାରା ଭିଡ଼ିଓ ପଡ଼ିଛି। ସେ ଚ୍ୟାନେଲରେ ସବୁ ଅଲ୍ ମେମ୍ବର୍ସ ତ ବହୁତ ସପୋର୍ଟିଂ, ବହୁତ କୋଅପରେଟିଭ୍। ଆଉ ତ ଆମକୁ ଦେଖିଥିବେ ତ ଚ୍ୟାନେଲରେ ସମସ୍ତେ କେତେ ହସ ମଜା କରିକି ଆମେ ବ୍ଲଗ୍ଟି ବନେଇଲୁ। ତ ପାର୍ଟ ଟୁ ବ୍ଲଗ୍କୁ ଆପଣ ଅପେକ୍ଷା କରନ୍ତୁ। ଆମ ପାର୍ଟ ଟୁରେ ଆମ ବଡ଼ ହିରୋଇନ୍ ଆସିବେ, ଯିଏକି ମୋ ଭଉଣୀ। ଆପଣ ଜାଣିଥିବେ, ତାର ତ ନ୍ୟୁ ବ୍ଲଗ୍, ସିଏ ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ଯେଉଁଟାକି ଅଛି ସୋନାଲି DM। ତ ମୋର ସୋମୁ DM, ତ ସୋନାଲି DM, ଆମର ସବୁ SS ଲେଟରରେ ଷ୍ଟାର୍ଟିଂ। ତ ପ୍ଲିଜ୍ ତା ଚ୍ୟାନେଲକୁ ବି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଶୀ କଥାବାର୍ତ୍ତା କହୁନି, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ସେକେଣ୍ଡ ପାର୍ଟ ବ୍ଲଗ୍କୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।